ହ୍ୟାଲୋ, ମୁଁ ମଧୁସ୍ମିତା, ମଧୁଦୀପାଲାଇଫିଷ୍ଟାଇଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୋ ସାଙ୍ଗର ଗୋଟେ ମ୍ୟାରେଜ୍ ଅଛି, ତ ମାନେ ମୋ କଲେଜ ଫ୍ରେଣ୍ଡର। ଆଉ ଆମେ ଆସିଛୁ ଅସ୍ତରଙ୍ଗ, ବାଇକ୍ରେ ଆସିଛୁ, ଝିଅକୁ ବି ଆଣିନୁ। ଆଉ ତୋର ରାତିରେ ବି ରିଟର୍ଣ୍ଣ କରିବା ପାଇଁ ଆମକୁ ପଡ଼ିବ। ଆଉ ଜଣେ ସାଙ୍ଗ, ଆମେ ମିଶିକି ସାଙ୍ଗ ହେଇକି ଯିବୁ, ମୋ କ୍ଲୋଜ୍ ଫ୍ରେଣ୍ଡ ଯିଏ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତାକୁ ଅପେକ୍ଷା କରି କରି 15-20 ମିନିଟ୍ ପରେ ଅନନ୍ୟା ଆସିକି ପହଞ୍ଚିଲା। ବର୍ତ୍ତମାନ ଆମେ ଆସି କାକଟପୁରରେ ପହଞ୍ଚିଗଲୁ। ଟିକେ ଠାକୁରଙ୍କ ଦର୍ଶନ କରିଦେଇକି ସେଠୁ ଚାଲିଯିବୁ। ଅନନ୍ୟା, ଦେ ଦେ। ମୁଁ କହିଲି ମୋ ଲାଗି ପିଲାଟା କେତେ କଷ୍ଟ ପାଇଲା, ବୋହି ବୋହି ଆଣିକି ଆଉଛି। ବୋଉ କେତେ ଭାରି। ହଁ, ତମେ କଣ ଏତେ ଦାଢି ଫାଢି ରଖିକି ଗୁଣ୍ଡା ହେଇଯାଇଛ? ଇଏ ହେଲା ଅନନ୍ୟାଙ୍କ ହବି।
ଆଉ ମୁଁ ହେଲି ଅନନ୍ୟା।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଠାକୁର ଦର୍ଶନ।
ଟିକେ ସାଇଡ୍ ହେଇଯିବ ନା।
ସିଏ ନା ଭାଇ ନନା ଏଇନା ପଇସା ମାଗିବେ।
ହଁ, କାହିଁକି ତାଙ୍କୁ ଦିଆହେଲା ବା?
ଦିଆହେଇଛି।
ହୁଁ, ତାଙ୍କୁ 50 ଟଙ୍କା ଦିଆହେଇଛି।
ଟିଫିନଟା ଯାଇକି ଲାଖି ପଡୁଛି ଦେଖୁନୁ।
ତୋର ଅଛି ମୁଣ୍ଡରେ।
ହଁ, ଏଇଟା ତଥାପି ଅପସନାଲ ପାଇଁ।
ଏଇଠି ଉଠେଇ ହବ ନା ନାଇଁ?
ନାହିଁ, ଭୁଲେଇ।
ଓଳେଇବାକୁ ପଡ଼ିବନି ଆଉ, ସେ ଯେତିକି ଘୋଷାରିକି ନେଇକି ପଳେଇବ, ସେ ଓଳେଇବାକୁ ପଡ଼ିବନି।
ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ବୋହୂ ଆସିକି ଜାଗାରେ ପହଞ୍ଚିଲା।
ପଛଆଡ଼ୁ କରିଦେ।
ଆଗଆଡ଼େ ମୁଁ କାହିଁ କରି, କ୍ୟାମେରାମ୍ୟାନ୍ ଛିଡ଼ା ହେଇଛନ୍ତି। ଦିଦି, ଟିକେ ହାଇ କରିଦିଅ। ହଁ, ସେତିକି ଠିକ ଠିକ ଠିକ, ରେଡି। ଅନୁ, ତୁ ଏତେ ହିଲ୍ଟା ପିନ୍ଧୁଛୁ, ତୁ ଡେଙ୍ଗା ଦେଖାଯାଉଛୁ ପ୍ରସନ୍ନଠୁ ହେଲା। ଆଉ ଟିକେ ହିଲ୍ଟା କମା। ତୁ ଲିଜା ପାଖରେ ପିନ୍ଧିବୁ ବୋଲି କଣ?
ହସ ବାହାରିଲା ମୁହଁରୁ କମିଗଲା ବେଳକୁ। ଆମେ ଏକା ଡିଷ୍ଟର୍ବ।
ତୁ ଖାଲି ଫଟୋ ଉଠେଇ ଉଠେଇ ମରିଯିବ। ମୁଁ ଖାଲି ଅନୁ ତୋର ଭିଡ଼ିଓ କରୁଛି, ଆଉ କାହାର କରୁନି ଲୋ। ଏଇ ଭ୍ଲଗଟା ତୋର କେବଳ।
ସ୍ପେଶାଲ ଫର
ଟାଇଟଲରେ ଲେଖିବୁ।
ହନୁ ଭ୍ଲଗ।
ସେ ଗୋଟିଏ ଲେଖୁଛୁ।
କଣ ରବି, ମୁଁ ଚପଲ ଖୋଲି ଷ୍ଟେଜ ଭାବିକି ଯାଇଥାନ୍ତି। ଲିଜା, ଟିକେ ହାଇ କରିଦେ। ଇଏ ହେଲା ମୋ ସାଙ୍ଗ ରବି। ବର୍ତ୍ତମାନ ଲିଜା ପାର୍ଲରରୁ ଆସିଲା। ପଳେଇ ଆମେ ଆସି କାଉଣ୍ଟର ଫାଷ୍ଟ ଓପନ୍ କଲୁ। ଆଗ ଗୁପଚୁପ ଖାଇବା ପାଇଁ ଅନୁ ପୁରା ରେଡି ହେଇକି ଅଛି।
ଲାଗିଲାଣି ବହୁତ ଜୋରେ ତ ସେଇଥିପାଇଁ।
ହଁ, ବାହାରୁ ସେଥିପାଇଁ କିଛି ଖାଇକି ବି ଆସିଲୁନି, କାହିଁକିନା ଭୋଜି ଖାଇ ହବନି। ଅନୁ, ଚାଲ ଚାଲ, ଆଉ ଲେଟ୍ କରନି। ଅନୁ, କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଅନନ୍ୟା, ଆଗକୁ ଚାଲ। ତୁ ସବୁଥିରେ ରହିଲୁ ଆଉ, କାରଣ ତତେ ହିଁ ତ ମୁଁ ଦେଖେଇବି ନା। ତୋର ଆଡ଼ଭର୍ଟାଇଜମେଣ୍ଟ କରୁଛି। ଅନନ୍ୟା ଆମର ଭକ୍ତି କଣ୍ଠରେ କେତେ ରାଉଣ୍ଡ ପର୍ଯ୍ୟନ୍ତ ଯାଇଛ?
Studio round 4।
Studio round 4 ପର୍ଯ୍ୟନ୍ତ ଯାଇଥିଲା।
ଆମର ପଦାନ୍ତରେ ବି ଆସୁଛି, ଆପଣ ଚାହିଁଲେ ଚେକ୍ କରିପାରିବେ ସିଧା ଟିଭି।
ପଦ୍ୟାନ୍ତରେ ବି ତାକୁ ଦେଖିପାରିବେ। ଚାଲ ଚାଲ। କେତେ କେତେ ପ୍ରକାର ବ୍ୟଞ୍ଜନ ଗଣିକି କୁହ ଅନ୍ନ, କ'ଣ କ'ଣ ହେଇଛି କହ।
ଭାତ ଡାଲି ହେଇଛି, ଘାଣ୍ଟ ହେଇଛି, ଚିଙ୍ଗୁଡ଼ି ହେଇଛି, ଚିପ୍ସ ହେଇଛି, ପନିର ହେଇଛି, ପୋଟଳ କୁର୍ମା ହେଇଛି, ଚିକେନ ହେଇଛି, ଚିଲି ମାଛ ହେଇଛି, ଖଟା ହେଇଛି।
ଏମିତି ଏମିତି କ୍ଷୀରି।
କ୍ଷୀରି ବି ହେଇଛି, କିନ୍ତୁ ଆମେ ଏଇଟା ଖାଇସାରିଲା ପରେ କ୍ଷୀରି ଖାଇବୁ ଆଉ।
ଆଇସ୍କ୍ରିମ୍ ହେଇଛି।
ଗୁପଚୁପ।
ଭାଉଚର ବ୍ୟବସ୍ଥାଟା ବହୁତ ହେଇଛି।
କ୍ଷୀରିଟା ଭାରି ଟେଷ୍ଟି ହେଇଛି।
ସତରେ।
ବେଶୀ ଭଲ ହେଇଛି ଘାଣ୍ଟ, ଚିଲି ମାଛ।
ହେଲା ଲିଜା, ଇଏ ହେଲା ପାୟଲ, ଇଏ ହେଲା ଡ୍ୟାନ୍ସ ଡିପାର୍ଟମେଣ୍ଟ। ସିଏ ବି ପାୟଲ ଆମ ଜୁନିୟର, ସେ ତବଲା ଡିପାର୍ଟମେଣ୍ଟର। ଇଏ ତ ଅନୁ, ହନୁ, ଇଏ ଅଲୱେଜ ଅନୁ।
ସେ ହନୁ।
ଚାଲ, ଆମେ ଆସୁଛୁ। ଆପଣମାନେ ଦେଖିଲେ ବାହାଘରରେ କେମିତି ମଜା ମସ୍ତି, ସାଙ୍ଗମାନଙ୍କ ଭଲ ପାଇବା ଆଉ ବହୁତ ଦିନ ପରେ ଦେଖିବାର ଯେଉଁ ଆଗ୍ରହ, ସେଇଟା ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟିରେ। କିନ୍ତୁ ବହୁତ ଖୁସି ଲାଗିଲା, ମାନେ ଆମେ ବିଗତ 3 ବର୍ଷ ପରେ ଭେଟଭାଟ ହେଲୁ ଆଉ ଦେଖିକି ବହୁତ ଭଲ ଲାଗିଲା। ଆଉ ତା ସହିତ ବାଟରେ ବି ଆମେ, ମୋର ସେ କ୍ଲୋଜ୍ ଫ୍ରେଣ୍ଡ ଅନନ୍ୟା, ତା ସହିତ ବି ଆମେ ବାଟରେ ମାନେ ସାଙ୍ଗ ହେଇକି ଯିବାର ମଜା ସିଏ ବି ଗୋଟେ ଅଲଗା ପ୍ରକାରିଆ। ବାଇକ୍ରେ ଲଙ୍ଗ୍ ଡ୍ରାଇଭ୍ ଆଉ ଲେଟ୍ ନାଇଟ୍ ହେଇଗଲା ଆସିବାକୁ, ବହୁତ ଭଲ ଲାଗିଲା। ତା ଆଉ ଆମେ ମଙ୍ଗଳାଙ୍କ ଦର୍ଶନ ବି କଲୁ। ଝିଅର ଆମର ଟିକେ ଯାଚେଙ୍ଗା ଥିଲା କି ଠାକୁରଙ୍କ ପାଖରେ, କାହିଁକିନା ତା'ର 1 ମନ୍ଥ ଏକାବେଳେ ବାନ୍ତି ହେଲା, ସେମିତି ଦେହ ଭଲ ବି ହେଲାନି, କିଛି ଖାଦ୍ୟ ବି ଖାଇଲାନି। ସେଥିପାଇଁ ମୁଁ ମଙ୍ଗଳାଣ୍ଠି ଠାକୁରଙ୍କୁ ଯାଚିଥିଲି କି ତା'ର ଦେହ ଭଲ ହେଇଯାଉ ବୋଲି। ଆଉ ଟିକେ ଭୋଗରାଗ କରିବାର ଥିଲା ଠାକୁରଙ୍କ ପାଖରେ, ସେ ଭୋଗ ବି ଚଢ଼େଇଲୁ। ଆଉ ଭାବିଥିଲି, ବିଶେଷ କଥା ହେଲା କି ମୁଁ ଭାବିଥିଲି ଭିଡ଼ିଓଟି କରିବି, ଠାକୁରଙ୍କୁ ଆପଣଙ୍କ ସହିତ ଦର୍ଶନ, ମାନେ ଆପଣ କେମିତି ଦର୍ଶନ କରିବେ ଠାକୁରଙ୍କ ଭିଡ଼ିଓଟି ସେୟାର କରିବି। କିନ୍ତୁ କ'ଣ ହେଲା କି ସେଠି ମୋବାଇଲ ଆଲାଉ ନଥିଲା, ତ ମନ କଷ୍ଟ ଲାଗିଲା, ଭିଡ଼ିଓଟି କରିପାରିଲିନି। କିନ୍ତୁ ଟିକେ ହଉ ପଛେ ଚୋରେଇକି ମୁଁ ଭିଡ଼ିଓଟି କରିଦେଇଛି, ଆପଣମାନଙ୍କର ଅଛି ଦେଖିବାର ଠାକୁରଙ୍କୁ। ଆଉ ବହୁତ ଖୁସି ଲାଗିଲା, ସାଙ୍ଗ ବାହାଘର, ପୁଣି ଏତେ ଦିନ ପରେ ଦେଖା, ତା'ର ଆନନ୍ଦ ତ ମୁଁ କହିପାରିବିନି। କିନ୍ତୁ ଫେରିବାକୁ ପଡ଼ିଲା, ଯେହେତୁ ଗୁଗିକି ନେଇନଥିଲୁ, ଲେଟ୍ ନାଇଟ୍ ହେଲା, ଆମକୁ ଫେରିବାକୁ ପଡ଼ିଲା, ଭଲ ଲାଗିଲାନି। ଆସିଲା ବେଳକୁ 12:30 ହେଇଗଲାଣି, ଛୁଆଟାକୁ ନେଇନୁ, ବାଇକ୍ରେ ଯାଇଛୁ। ଯାହା ହଉ, ସେସବୁ ଭଲରେ ଭଲରେ ହେଇଗଲା। ଆଉ ଆଜି ଆମ ଚିକୁଙ୍କ ଜନ୍ମଦିନ, ମାନେ ମୋ ପୁତୁରାଙ୍କର। ଏକାଳେ ଦୁଇଟା ଧମାକା। ଆପଣଙ୍କୁ ବାହାଘର ଭିଡ଼ିଓ ତା ସହିତ ବର୍ଥଡ଼େ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି। ଆଉ ବର୍ଥଡ଼େ ଆମର ନାହିଁ, ସେଥିପାଇଁ ଆମର ଲେଟ୍ରେ ହେଉଛି, କାରଣ ବର୍ଥଡ଼େ ଆମର କାଲିଠୁ ଗଲାଣି, ଆଜି ଜଷ୍ଟ ସେମିତି ପାଳନ ହେବ। କେତେଟା ପିଲା ଆସିକି ତାଙ୍କ ସାଙ୍ଗସାଥି ଏମିତି ଖାଇବେ, ତ ସେଥିପାଇଁ ପୁରୀ, କ୍ଷୀରି, ତରକାରୀ ଟିକେ ହେଇଛି, କେକ୍ କଟିଂ ବି ହେବ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆମର କେମିତି କ'ଣ ଆମେ ବର୍ଥଡ଼େ ସେଲିବ୍ରେଟ୍ କରୁଛୁ, କେମିତି ମଜାମସ୍ତି ହେଉଛି, କ'ଣ ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି, ଆପଣଙ୍କ ସହିତ ସେୟାର କରିବି। ଆଉ ଆମ ଗାଁରେ ବି ନଣନ୍ଦଙ୍କ ଘର, ସିଏ ଆସୁଛନ୍ତି, ତ ବହୁତ ଗୋଟେ ମଜା ଲାଗିବ, ଗେଟ୍ ଟୁଗେଦର୍ ହେଲା ଭଳିଆ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଚାଲନ୍ତୁ, ଆମେ ବର୍ଥଡ଼େ ସେଲିବ୍ରେଟ୍ କେମିତି କରୁଛୁ ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। କଣ୍ଢେଇ ଆମର ପୁରୀ ବେଲୁଛନ୍ତି। କ'ଣ ହଉଛି ଗୁଗି? କ'ଣ କରୁଛୁ?
ଶୁଣୁନୁ ଚିକୁ।
ଏଇନୁ ନୁହଁ ଚିକୁ। ବର୍ତ୍ତମାନ ଆମର ସବୁ ଡେକୋରେଟ୍ ଚାଲିଛି। କଇଁଚିଟା କଣ ହେଲା? ଗୁଗି, ତୁ ଲାଗେନି। କଇଁଚିଟା କଣ ହେଲା? ମା ନେଇଗଲେ ନା କଣ?
ଭାଇ କରିସାରିଲେ ଆମେ ଦେଖିବା। ଭାଇ କରିଦେଲେ ଆମେ ଦେଖିବା। ହଁ, ଆମେ ବସିଛୁ। ଏଇଟା କଣ ଦେଖିବ? ଆମେ ବସିଥିଲା, ଆମେ ବସିଥିଲା, ସେ କରିଥିଲା, ଆମେ ବାର୍ଥଡେ କରି ଆସିବୁ। ଯିବାକୁ ସେତିକି ଅଛି, ହେଇଗଲା।
ଲାଇଟ୍ ଦିଅ ଚିକୁ। କଣ ମ, ଲାଇଟ୍ ଦିଅ।
ଦେଇଛି ଲାଇଟ୍ଟା ଯେ ହେଲେ ବନ୍ଦ କଲା।
ଆଉ ଥରେ ବନ୍ଦ କରିକି ଜାଳ ହବ।
ଦେଖନ୍ତୁ, ଇଏ ହଉଛି ଲାଇଟ୍ ବେଲୁନ।
ତମର ଆଡଭର୍ଟାଇଜମେଣ୍ଟ କର ଲାଇଟ୍ ବେଲୁନ ବୋଲି।
ଏଇଠି ଆଉ ଗୋଟେ ତାର ହେଡ଼ି ଦେଇଛି, ଏଟା ଖୋଲିଲେ ଫୁଲ କଲେ ଇଏ ହବ, ଲାଇଟ୍ ଜଳିବ, ତାପରେ ଫୁଙ୍କା ହବ।
ଗୁଗି, ଦେଖି ତ କ୍ୟାପ୍ ଦେଖେଇଦେବୁ ତୋ କ୍ୟାପ୍। ତୁ କ୍ୟାପ୍ ଦେଖେଇବୁ, ତୋ ମୁଣ୍ଡରେ ଯୋଉ ଟୋପି ଲଗେଇଛୁ।
ଦୁମ୍ କି ଦୁମ୍ ଦୁମ୍।
ତମେ ତା ଡ୍ରେସ୍ ପିନ୍ଧିକି ଆସିବ।
କି ଦୁମ୍। ଦେଖ ମୋ ଜେଜେମାର କାପ୍। ପୁଣି ଏଇଟା ଯେମିତି ନ ଫାଟେ ହେଲା, ବାଗେଇକି। ହଁ।
ତୁ ଗୁଗି ଲାଗେନି। ବର୍ତ୍ତମାନ ସବୁ ଡେକୋରେଟ୍ ଚାଲିଛି। ଗୁଗି, ତୁ ଲାଗେନି। କଣ ନା, ମୁଁ ଟିକେ ଫ୍ରେଶ ହେଇକି ଆସେ।
କଣ କଲୁ କି ଲିଜା?
ସେ ନେଇକି ଗଲେ ଭୁବନକୁ।
ଭୁବନୀରୁ କଣ ନେଇକି ଗଲା?
ଆମର ଓଦା ଥିଲା ତ।
ଗଲା।
ଗୁଗି, ଲାଗେନି ସେଠି।
ଆଉ ଥରେ କରିକି ତା ଦେହରେ ଗୁଜୁରାତି ଗୁଡ଼ାକ କରିଥାନ୍ତି ଯେ।
କଣ ଏଇଥର ଗୁଜୁରାତି କରିବ?
ମା କହୁଥିଲା
ଝିଅ, ତୁ ଲାଗେନି ଧନ। ଆରେ ସୁନା, ଲାଗେନି। ଗୁଗି, ଗୁଗି ଭଳିଆ ଦୁଷ୍ଟ କେହି ନାହିଁ। ଆସ ଆସ ଆସ। ସେପଟେ ଆମର ଭୋଜି ଭାତ ସିଷ୍ଟମ। ତୁ କ୍ୟାପ୍ ଦେଖେଇଲୁ ସମସ୍ତଙ୍କୁ? କେମିତି ଦେଖେଇଲୁ?
ମୁଁ କୁଆଡ଼େ ଗଲା ପବନ? ମୁଁ କୁଆଡ଼େ ଗଲା ପବନ? କାହିଁକି ଯେ? ଓ ଘରେ।
ଆମର ସେଟା ବଡ଼ ଆକାରରେ ହୁଏନି ତ, ଏଇଟା ଗୋଟେ ଛୋଟ ସଜା ହେଇଛି ଜଷ୍ଟ। ନାଣ୍ଡି ଆମର ଏଠି କ୍ୟାପ୍ ଲଗେଇକି ରେଡି। ଚିକୁ ଆମର ଡ୍ରେସ୍ ପିନ୍ଧା ହେଉଛି। ଅନା।
ଆରଟା କୁହା ହେଲା।
ବାବାଙ୍କୁ ଫୋନ କରିବ ହେଲା, ସବୁ ସାଙ୍ଗସାଥି ନେଇକି ଡାକିଦିଅ।
ଖୋଲିଦେବି କି ଏଇଟା?
ହଁ, କଣ ହବ, ଖୋଲିଦିଅ। ଗୁଗି।
ଆଲୋ ଝିଅ, ତୁ କାଟିଦେବୁ ମୁଣ୍ଡ ସବୁ କାଟିଦେବୁ।
ବୋଉ, ବୋଉ, ତମେ ଗଲ। ବୋଉ, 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 ଯାଉନ ତମେ, ଯାଅ। ଯାଉନ ତମେ, ସାନ ବାପା, ସାନ ବୋଉ, ଯାଅ। ହଁ, କଣ? କାଟ।
ଇଏ ଲଗନ କ୍ୟାଣ୍ଡେଲ।
ସେ କହିଲେ ମୁଁ ନେଇଯିବି ଏମିତି ଏମିତି ପରେ ମା।
ଗନ୍ଧ ବସିଗଲା।
ଏ ପୁଅ, ପନିକିଟା ଦେବି। ସିଏ ତ ଖାଇବେ ବୋଲି ଆଉ ଅସମ୍ଭାଳ। ନାଇଁ ନାଇଁ, ଦିଅ, ସମସ୍ତଙ୍କୁ ଦିଅ। ଏଇଟା ଗୋଟିଏ, ହେରା କାଇଁ ଅଳିଆ କରିବା, ଗୋଟେ ଲଗେଇଦବା ଭଲ। ଆଉ ଟିକେ ଅନ୍ଧାର ହେଇଯାଉ। ନାଇଁ, ଲାଇଟଟା ଜଣା ପଡିବ।
ସେଲିବ୍ରେସନଟା ସେଲିବ୍ରେସନ ଭଳିଆ ହେଲା।
ଆରେ, ଆମକୁ ଦଉନୁ। ତୁ କଣ ଖାଇଦେଲୁ? କବଡ଼ା କବଡ଼ା କବଡ଼ା।
ବର୍ତ୍ତମାନ ପିଲାଙ୍କ ସବୁ ଖାଇବା ପିଇବା ଚାଲିଛି, ଚାଲନ୍ତୁ ଦେଖିବା। ଦେଇଛନ୍ତି ବୋଉ। ଶୁଳିଆ, ତୁ ପୁରୀ ଚୋବେଇ ପାରୁଛୁ ଟି? ପୁରୀ ଚୋବେଇ ପାରୁଛୁ ଟି? ପେଟ ଲୋଡ଼ ହେଇଯାଇଛି ଟି?